ମଦ୍ୟପାନ କରି ସ୍ତ୍ରୀକୁ ଆକ୍ରମଣ କରିବା ପରେ ସ୍ୱାମୀର ବିଷ ପିଇ ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତିଳଦା ଗ୍ରାମର ଦୀର୍ଘ 10 ବର୍ଷ ଧରି ଉକ୍ତ ଗ୍ରାମର ବାବୁ ଦାସ ଏବଂ ତାଙ୍କ ସ୍ତ୍ରୀ ମୀନା ଦାସ ରହି ଆସୁଥିଲେ। ଗତକାଲି ବାବୁ ଅତ୍ୟଧିକ ମଦ୍ୟପାନ କରି ସ୍ତ୍ରୀ ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁ ତାଙ୍କ ସ୍ତ୍ରୀ ମୀନାକୁ ପେଲି ଦେଇଥିଲେ। ସ୍ତ୍ରୀ ଏକ ଖୁଣ୍ଟରେ ବାଡ଼େଇ ହୋଇ ଗୁରୁତର ହୋଇପଡ଼ିଥିବାରୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ସ୍ତ୍ରୀକୁ ଆକ୍ରମଣ ପରେ ସ୍ୱାମୀ ନିଜେ ବିଷ ପିଇଥିବା ଦେଖିବାକୁ ମିଳିଛି। ଆଜି ଭଦ୍ରକ ମେଡିକାଲରେ ସ୍ୱାମୀର ମୃତ୍ୟୁ ଘଟିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ସୋରରୁ ଏମଡି ଆତାଲଙ୍କ report, The Republic Odisha 24 News।